ଦେଖନ୍ତୁ ସାଙ୍ଗମାନେ, କି କୁଟକୁଟା ବର୍ଷା, ବାପରେ ବା, ସବୁଆଡ଼େ ଆମର ପୁରା ବର୍ଷା। ଦେଖ, ଭାଇ ଯାଇଥିଲେ କ'ଣ ଲେବର ଆଣିବାକୁ, ପୁରା ତିନ୍ତିକିରି ସୁରହୁଡ଼ିଆ ହେଇକି ଆସିଛନ୍ତି। ଦେଖିଲେ, ଖାଲି ଅଧା ହିଁ ଅଛି ତାଙ୍କର ହେଲା। ଲେମ୍ବୁ ଟିକେ ଆଣିବେ, ଭାତ ଭାଜିଲେ ଖାଇବେ ତ। ଦେଖ ତ, ଯାଇଛନ୍ତି ଲେମ୍ବୁ ତୋଳିବାକୁ। ଦେଖନ୍ତୁ କି ବା କି ବର୍ଷା ଆମର ଏପଟେ ସାଙ୍ଗମାନେ, ପୁରା ଆଜି ବନ୍ୟା, ଆମର ଏପଟେ ବନ୍ୟା ହେଇଯିବ ଭାବୁଛି। ଏତେ ସାରା ବର୍ଷା, ଆମ ନାଳ ବି ପୁରା ଜାମ୍ ହେଲା। ଦେଖନ୍ତୁ କି କୁଟକୁଟା ବର୍ଷା, ବର୍ଷା ବର୍ଷାରେ ସାଙ୍ଗମାନେ। କାଲି କେତେ ସୁନ୍ଦର 2 ଦିନ ହେଲା ପାଗ ଥିଲା ସାଙ୍ଗମାନେ, ଆଜି ପୁରା ବର୍ଷା, ଏତେ ପ୍ରବଳ ବର୍ଷା ସକାଳୁ ପୁରା ମାନେ ଛାଡ଼ି ଛାଡ଼ିକି ଛାଡ଼ି ଛାଡ଼ିକି ବର୍ଷୁଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। Welcome back to my channel Prabhas Odia Life. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସି ଥାନ୍ତୁ। କାହା ପଟେ ଏମିତି ବର୍ଷା ଲାଗିଅଛି କହିବେ ସାଙ୍ଗମାନେ, ହେଲା। ନୂଆ ବ୍ଲଗ୍ଟା ଆଜିଠୁ ଷ୍ଟାର୍ଟ କରିବା। କାଲି 2 ଦିନ ଖରା ନ ହେଇଥିଲା ନା, ଆମର କପଡ଼ା ଯାକ କେମିତି ଶୁଖିଥାନ୍ତା କ'ଣ କି ତାଙ୍କୁ ଜଣା ହେଲା। ଚାଲ, କେତେ ଜୋର ବର୍ଷା, ବାପରେ। ଆସିଲେ ଲେମ୍ବୁ ଧରିକି ଭାଇ, ତାଙ୍କ ପାଇଁ ଭାତ ଭାଜିବି, ଖାଇବେ। ଦେଖ, ଆଉ ଥରେ ରାଧି ଦେଇକି ପଲା। ଆମ ଗଛର ଲେମ୍ବୁ ପୁରା ଟାଣ ଅଛି, ଧରିକି ଆଇଲ। ଦେଖନ୍ତୁ କେତେ, ଆଉ ଥରେ ତୁହାଟେ ରାଧି ଦେଇକି ପଳେଇବ ଏବେ। ବାସ୍, ଚାଲ, ଆଉ କ'ଣ କରିବା, ସେ ରାଜିବ ଆଉ ରାଜିବ, ଆମେ କାମ କରିବା। ଭାତ ଟିକେ ଭାଜିବି। ଅପା କାଟିଦେଲେ ପିଆଜ। ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ମା, ହାଇ, ଗୁଡ଼୍ ମର୍ଣ୍ଣିଂ ହେଲା। ଚାଲ, ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି। ଭାତ ଭାଜିଲେ ପୁଣି ଭାଇ ଖାଇବ। ପୁରା ଓଦା ସରବଡ଼ ହେଇକି ଆସିଛନ୍ତି, ପୁରା ଓଦା। ସାଙ୍ଗମାନେ, କାଲି ଦେଖିଥିଲେ ଆମର ଅଣା ହେଇଥିଲା କ'ଣ କଙ୍କଡ଼ା। କଙ୍କଡ଼ାକୁ କାଲି ହିଁ ଓଳେଇକି ତାକୁ ମାନେ କଷା କରି ରଖିଦେଇଛୁ। କାଲି ତ ସୋମବାର ଥିଲା ନା, ଆଜି ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ଦେଖନ୍ତୁ, ସେଇଟା ତ କଙ୍କଡ଼ା ମାନେ ତାକୁ ରଖାହେଇଛି, ଆଜି କଙ୍କଡ଼ା ତରକାରୀ ହେବ। ଚାଲ, ଭାଇଙ୍କ ମୁଁ କଡ଼େଇ ବସେଇ ନେଇଛି, ଭାତ ଭାଜିବି ଭାଇଙ୍କ ପାଇଁ। ଏଠି ବାଇଗଣ ଟିକେ ପୋଡ଼ି ଦେଇଛି। କିଛି ଆଉ ସକାଳୁ ଯାହା କରିଥିଲୁ ପଖାଳ ନେଇ ଖାଇ ଦେଇଥିଲୁ। ତାଙ୍କୁ କହିଲେ ଭାତ ଭାଜେ, ତ ଭାତ ଭାଜିବା। ଏଇ ଦେଖନ୍ତୁ, କଙ୍କଡ଼ାକୁ କଷିକି ରଖାହେଇଛି ସାଙ୍ଗମାନେ, ହେଲା। ଆଜି ହେବ କଙ୍କଡ଼ା ତରକାରୀ। ଏଇ ଦେଖନ୍ତୁ କଙ୍କଡ଼ା, ଏଇ ଟାଇପ୍ର କଙ୍କଡ଼ାଟା ଅଣା ହେଇଛି, ଖରାବେଳକୁ ହେବ ତରକାରୀ। ଚାଲ, କଡ଼େଇ ବସେଇ ଦେଇଛି, କରିବା ଭାତ ଭଜା। ଆଉ କଡ଼େଇରେ ତ ତେଲ ପକାଇଦେଲେଣି ଅଲରେଡ଼ି। ଚାଲ, ପକାଇ ନେବି ମୁଁ ସୋରିଷ। ସୋରିଷ ଦେଇକିରି ହିଁ ଭାତଟା ଭଜା ହେବ ସାଙ୍ଗମାନେ, ହେଲା। ଏଠି ତ ଅଛି ପିଆଜ, କଞ୍ଚାଲଙ୍କା, ଏଠି ଅଛି ମେସା ପତ୍ର, ଲେମ୍ବୁ। ଚାଲ, ପିଆଜ କଞ୍ଚାଲଙ୍କା ପକାଇଦେବା। ଭାତ ଭଜା କାହାର ଫେଭରେଟ୍ ସାଙ୍ଗମାନେ କହିବେ। ବାଇଗଣଟେ ପୋଡ଼ିକି ଖାଇବା କହିଲେ ନାଇଁ, ଭାତ ଟିକେ ଭାଜିଦେ ଖାଇବା। ଏପଟେ ତ ବାଇଗଣ ପୋଡ଼ା ମୋର ଚାଲିଛି। ଚାଲ, ମେସୁଙ୍ଗା ପତ୍ର ପକାଇଦେଲି। ଦେଖିଲେ ସାଙ୍ଗମାନେ, ପିଆଜ ତ ଭଜା ହେଇ ଆସିଲାଣି। ପକାଇଦେବି ମୁଁ ହଳଦୀ। କି ରାଜୁଛି ସାଙ୍ଗମାନେ, କି ଚଡ଼ମ ଚଡ଼ମ କରି ପୁରା ଏତେ ସାରା ବର୍ଷା ନା ବେଶୀ, ଆଜି ପୁରା ବନ୍ୟା ହେଲା ଆମର ଏପଟେ ହେଲା। ଏଇଟା ପକାଇନେଲି। ଆଉ କ'ଣ ପକାଇବା? ଆଉ ଲେମ୍ବୁ, ଭାତ ଲେମ୍ବୁ ଫାଳ କରିଦେଣି, ଭାତ ସାଙ୍ଗରେ ପକାଇବା। ଭାତ ପକାଇଲା, ଚାଲନ୍ତୁ ଭାତ ପକାଇଦେବା। ଭାତ ପକାଇନେଲି ତ ହଳଦୀ ଅଲରେଡ଼ି ପକାଇ ଦେଇଛି, ଲୁଣ ପକାଇବା, ଲେମ୍ବୁ ଚିପୁଡ଼ିଦେବା। ଲେମ୍ବୁଟା ଲେମନ୍ ରାଇସ୍ ସାଙ୍ଗମାନେ, ଲେମନ୍ ରାଇସ୍ କାହା କାହାକୁ ଇଚ୍ଛା? ଲେମ୍ବୁ ଟିକେ ଚିପୁଡ଼ି ଦେଲେ ମାନେ ଭାତ ଭଜାଟା ଷ୍ଟ୍ରଙ୍ଗ ହେଇ ରହିବ, ଭାତଟା ଆଉ ଏତେ ମିଳିବନି। ଲେମନ୍ ରାଇସ୍ ଆଉ କ'ଣ, ମାନେ ଗଛରେ ସବୁ ଲେମ୍ବୁ ତୋଳା ହେଇଯାଇଛି ନା, ଝିଅ ନେଲେ ଆଉ ମୋ ପିଲାମାନଙ୍କୁ ଦେଇଦେଲି ମୁଁ, ତ ଏତେ ବି ହେଇନଥିଲା। ତ ଏମିତି ଅର୍ଜେଣ୍ଟ ପଡ଼ିଲେ ତୋଳି ଧରି ପଳେଇ ଆସୁ। ଚୁଡ଼ା ଉପମା ପରା ହେଇଗଲାଣି। ତାପରେ ପକେଇ ନେଇ ମୁଁ ଦେଖନ୍ତୁ ଏଠି ରଖିଛି ଏଭରେଷ୍ଟର ସାହି ପନିର ମସଲା, ଟିକେ ପକାଇଦେବା।
ପନିର ପନିର ଲାଗିବ। ଜଷ୍ଟ ଟିକିଏ ପକାଇବା। ଏପଟେ ହେଇଗଲାଣି, ବନ୍ଦ କରିଦେବା ଏଇଟା। ଲୁଣ ପକେଇନି, ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ। ହେଇଗଲା ମୋର ଲେମନ୍ ରାଇସ୍ ରେଡ଼ି। ଏଇଟା ଗୋଟେ ଅଜବ ପ୍ରକାର ହେଲା ସାଙ୍ଗମାନେ, ହେଲା। ଏଇଟା ଟିକେ ଭାତଟା ମାନେ ଥଣ୍ଡା ଥିଲେ ହେଇଥାନ୍ତା, ଗରମ ଭାତଟା ହିଁ କରିଦେଲି ତ ଟିକେ ଚିପିଚିପା ହେଇଗଲା। ଏଇଟା ଗୋଟେ ଷ୍ଟାଇଲ୍ର, ଏଇଟା ଗୋଟେ ଷ୍ଟାଇଲ୍ର, ସେମ୍ ପ୍ରୋସେସ୍ରେ ଏଇଟା ହିଁ କଲି ଥଣ୍ଡା ଭାତ ଆଉଥରେ ହେଲା ସାଙ୍ଗମାନେ। ଆଉ ଏଇଠି ତ ଅଲରେଡ଼ି ବାଇଗଣ ଚୋଖା କରିକି ରଖିଦେଇଛି। ଚାଲ, ଏ ସାଇଡ଼୍ରେ ଏକା ଦେଇଦେବା ଭାଇଙ୍କୁ। ଆଉ ବିଲ କାମ ଲାଗିଛି ନା, ଫଟାଫଟ ଖାଇକିରି ବିଲକୁ ଯିବେ ଆଉ ନା କ'ଣ? ଚାଲ ଦେବା ଖାଇବା। ନାଇଁ, କାହିଁକି ଆଣୁଛି? ବସିଛନ୍ତି ହେଲା, ଖାଅ, ଖାଇବେ। କ'ଣ ହାଏ? ଗୁଡ଼୍ ମର୍ଣ୍ଣିଂ କୁହ। ଚାଲ, ଷ୍ଟାର୍ଟ ତାଙ୍କର ଖାଇବା ନା କ'ଣ? ଚାଲ, ତାଙ୍କ ଖାଇଲେ ଆଉ କ'ଣ କରିବା? ଖରାବେଳେ ତ ହେବ, ଖରାବେଳେ ସାଙ୍ଗମାନେ କଙ୍କଡ଼ା ତରକାରୀ ହେବ। ଆଉ ଆମର ଭେଜ୍ରେ ଆମେ ତ ଖାଇବୁନୁ କଙ୍କଡ଼ା ତରକାରୀ, କ'ଣ କରିବା? ନାଡ଼ ସେ ଯେଉଁ ଖଡ଼ା କରାହେଇଛି ନା, ଖଡ଼ା ନାଡ଼କୁ ରାଇ କରାହେବ ହେଲା। ଆଉ ଡାଲିକି ଆମର ତେନ୍ତୁଳି ଦେଇକି ଫୁଟଣ ହେଇଯାଇଛି ଡାଲିକି ହେଲା, ସେମିତି ଆର ଫୁଟଣ ହେଇକିରି ଅଛି। ଚାଲନ୍ତୁ, ଭାତ ଭଜା ହେଇଗଲା, ଆହୁରି ଭାତ ରହିଲା, ଭାଇ ମାଗିବେ ଦେବି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ରୋଷେଇ ହେଉଛି ସବୁ ଦେଖେଇବା ପଛେ ଆଉ ହେଲା। କି ବର୍ଷା ବାପରେ, କୁଟକୁଟା ବର୍ଷା ଯେ ବର୍ଷା ବର୍ଷା ବର୍ଷା। ଦେଖନ୍ତୁ, ଆଉ ଥରେ ଗଣ୍ଡ ଏ ସପ୍ତପୁରୀ ଅମାବାସ୍ୟା ପରିକା କରୁଛି ହେଲା। ଏବେ ଟିକେ ଛାଡ଼ିଦେଲା ନା, ଦେଖ, ଏବେ ଟିକେ ଜଷ୍ଟ ଛାଡ଼ିଛି, ଆଉ ଥରେ ଆସି ଦେଇକି ପଳେଇବ। କି ମେଘ ବାପା, ଆଜି ପ୍ରବଳ ବର୍ଷା। ଦେଖାଯାଉ କ'ଣ ହେଉଛି। ହେଲେ ମଧ୍ୟ ଝିପି ଝିପି ଲଗେଇଛି ଦେଖ, ଓହୋ ହୋ, ଝିପି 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 ଲାଗିଛି ଆହୁରି ହେଲା। ଚାଲ ଭେଟିବା ଆଉ ରାନ୍ଧିଲେ ଆସିକି। ଆଉ ମାନେ ମୁଁ ଦେଖେଇଥାନ୍ତି ଆପଣଙ୍କୁ କ'ଣ ଆମର କଙ୍କଡ଼ା ତରକାରୀର ରେସିପିଟା, କ'ଣ କରିବି, ମୁଁ ମୋବାଇଲ ଅପଲୋଡ଼ରେ ବସାଇ ଦେଇଥିଲି ତ ଏଠି ଭିତରେ ଆମର ସରିଲାଣି କଙ୍କଡ଼ା ତରକାରୀ। ବସେଇବା ଆଳୁକୁ ସିଝେଇ ମସଲା କଷି, ଏଇ ଯେମିତି ଚିକେନ୍ ମଟନ୍ ରାନ୍ଧନ୍ତି ସେମିତି ରାନ୍ଧିବା କଥା। ଆଉ କ'ଣ ରେସିପି ଦେଖେଇବି ଆଉ ହେଲା। ତ କଙ୍କଡ଼ା, ଯେଉଁ କଙ୍କଡ଼ା ଦେଖିଥିଲି ତାକୁ ତ ଅପା କାଲି ଉଡ଼େଇଥିଲେ, ଭାଜିକି ରଖା ହେଇଥିଲା, ତ ଆମର ସରିଲାଣି। ଏପଟେ ହେଉଛି ଆମର ନାଡ଼ ବେସର ହେଲା ସାଙ୍ଗ, ଖଡ଼ା ନାଡ଼ ନା ଯେଉଁ ବାରିଆଡ଼େ ଆମର ହେଇଛି, ଆଳୁ ବାଇଗଣ ପକେଇକିରି ବେସର, ସୋରିଷ ଦିଆ ମସଲା ବେସର କରାହେବ ହେଲା। ଦେଖିଲେ ଆମର କଙ୍କଡ଼ା ତରକାରୀଟା। ଆଜି ମଙ୍ଗଳବାର, ଆମେ ତ ଖାଇବୁନୁ ଶ୍ରାବଣ ମାସ, ଆଉ ବାପା ଭାଇ ସମସ୍ତେ ଖାଇବେ। ଭାଇ ତ ଏବେ ଖାଇକିରି ଗଲେ ଜମିକୁ, ଭାତ ଭାଜିଲି ନା, ଜମି ଖାଇଗଲେ। ଦେଖନ୍ତୁ, ଏହିପରି କଙ୍କଡ଼ା କେଉଁମାନଙ୍କୁ ପସନ୍ଦ କହିବେ ସାଙ୍ଗମାନେ। ଆମର ତ ସେପଟେ କ'ଣ କଙ୍କଡ଼ା ରୁହେ, ଚିଲିକା କଙ୍କଡ଼ା ଅଲଗା ଟାଇପ୍ର ଥିବ, ଆଉ ଏପଟେ ଏମିତି ପଥର କଙ୍କଡ଼ା, କଳା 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 କଙ୍କଡ଼ା ମିଳେ ଆଉ କ'ଣ ହେଲା। ଏଠି ତ ଆମର କ୍ଷୀର ବସିଛି, ଏତିକି ହେଇଗଲେ ରୋଷେଇ ହେଲା ନା କ'ଣ? ସରିଲା। ଆଉ କିଛି ଆଉ କ'ଣ ହେଇଛି? ଆଉ ସାଙ୍ଗମାନେ, ଡାଲିଟାକୁ ଖଟା ମିଠା ଦେଇକି ରନ୍ଧା ହେଇଛି ହେଲା। ଖଟା ମିଠା ଡାଲିକୁ ସାଧା ଖାଇବ ସେମାନେ, ଏଇଟା ଟିକେ ଝୋଳ କରିଦେଲେ କଙ୍କଡ଼ା ତରକାରୀ ସେମାନେ ଖାଇଦେବେ ହେଲା। ବାପା ଆଉ ଭାଇ ଜଣ ତ ଅଛି, ବାବୁ ତ କଲେଜ ପଳେଇଛି, ଆଉ ଘରେ କିଏ ବି ପିଲା ନାହାନ୍ତି। ଚାଲନ୍ତୁ, କପଡ଼ା ବଦଳିଛି, କପଡ଼ା ସଫା କରିବାର ଅଛି। ଆଉ ତ ବର୍ଷା ଲାଗିକି ଅଛି, କ'ଣ କରିବା ଆଉ? ଏଇଟା ଟିକେ ହେଇଗଲେ ପାଣି ଦିଆହେବ ତ କଙ୍କଡ଼ା ତରକାରୀ ରେଡ଼ି ଆମର। ଆଉ କ'ଣ, ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା। ସରିଲା ପରେ ମୁଁ ତ ଏଲ୍ ବି ଆସିଯାଏ, ତାପରେ ବସିଲି ଟିକେ ସିଲେଇବା ପାଇଁ। ଆଉ ସିଲେଇଲେ ସମସ୍ତେ ନେବେ, ମାଗିଲେଣି, ମୁଁ ସିଲେଇ ନଥିଲି। ତ ଚାଲନ୍ତୁ, ମୁଁ ଏଇସବୁ ସୂତାର ମାନେ ବବିନରେ ଅଛି ନା ସୂତା ଯାକ, ମୁଁ ତାକୁ ପୁରା ସେଟ୍ କରିଛି। ଏଇ ବବିନରୁ ଏଠି କାଢ଼ି ଦେଉଛି ସୂତା ଯାକ। ଦେଖନ୍ତୁ, ମୁଁ ମଧ୍ୟ ସିଲେଇ କରେ, ସିଲେଇ ମୋର ହବି, ଆଉ ରୋଷେଇ କରେ, ଏମିତି ସବୁ ଚାଲେ କାମ ଆଉ କ'ଣ। ଆଉ ଚାଲନ୍ତୁ, ମୁଁ ଏଇଟା ସବୁ କାଢ଼ିବି। ତାପରେ ବ୍ଲାଉଜ୍ ତ କାଲି ଅଲରେଡ଼ି ଗୋଟେ ବ୍ଲାଉଜ୍ ସିଲେଇ ଦେଇଥିଲି, ଆଜି ଆଉ ଗୋଟେ ସିଲେଇବା, ଦେଖିବା। ତାପରେ ହେମିଂ କରିବି, ହେମିଂ କରିକି ଦେବା ସମସ୍ତଙ୍କୁ। ଏମିତି ସବୁ। ଏଇଟା ମୋର ସୂତାଟା ବା। ଚାଲନ୍ତୁ, ଆପଣମାନେ କାହାକୁ କାହାର ପ୍ରିୟ କହିବେ, କିଏ ସିଲେଇ କରନ୍ତି, କାହାକୁ ଇଚ୍ଛା କାହାକୁ ନାହିଁ ହେଲା। ମୁଁ ମଟର ଲଗେଇଦେଇ ହେଲେ ଏମିତି ହିଁ କରେ। ଚାଲନ୍ତୁ। କଙ୍କଡ଼ା ତରକାରୀ, କଙ୍କଡ଼ା ତରକାରୀ ତ ଆମର ପୁରା ସରିଗଲାଣି, ଖାଇଲା ଆସିକି ଆଉ ଦେଖେଇ ନଥିଲି ସାଙ୍ଗମାନେ। ଚାଲ, ଆଉ ସମସ୍ତ ଖାଇଦେଲେ ସରିଲା, ଆଉ କ'ଣ କରିବା? ଆମେ ତ ଖାଇନୁ, ଆମେ ପୁରା ଭେଜ୍। ଶ୍ରାବଣ ସରିଲେ ଯାଇକିରି ଆମର ଛାଡ଼ ଖାଇଟେ ହେବ। ରାକ୍ଷୀ ପୂର୍ଣ୍ଣିମାକୁ ସାଙ୍ଗମାନେ କିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଭାଇ ଆସିବ ନା ତୁମେମାନେ ସବୁ ଯିବ, ଫ୍ରେଣ୍ଡସ୍ ମାନେ କହିବେ ହେଲା। ମୁଁ ଆଜି କେତେ ସାରା ବ୍ଲାଉଜ୍ ସବୁ କାଟି ରଖିଛି, ଦେଖନ୍ତୁ। ଏତେ ସବୁ ବ୍ଲାଉଜ୍ ପିସ୍ କାଟି ରଖିଛି ହେଲା, ସବୁ ବ୍ଲାଉଜ୍ ପିସ୍ କାଟି ରଖିଛି, ସବୁ ସିଲେଇବା। ଆଉ ଏବେ ଏଇ ବ୍ଲାଉଜ୍ଟା ହିଁ ସିଲେଇବି, ଆଉ ଏ ବ୍ଲାଉଜ୍ଟା ସିଲେଇବା। ଚାଲ, ତାକୁ ଦେଖିକି ତାର ସୂତାଟା ସେଟ୍ କରିଦେଲି, ସେଇ କଲର୍ ସୂତା। ଚାଲନ୍ତୁ ତିଆରି କରିବା ବ୍ଲାଉଜ୍। ଆଗ ଯେତିକି ଇଚ୍ଛା ଲାଗୁଥିଲା ମାନେ ବ୍ଲାଉଜ୍ ସିଲେଇ କରିବାକୁ, ଏବେ ଆଉ ସେତେଟା ଇଚ୍ଛା ଲାଗୁନି। ମୁଁ ତ ଏମିତି ଭାବରେ ସିଲେଇ କରେ। ଚାଲ ସିଲେଇ କରିବା। ମୋର ସିଲେଇ କରେ, ସମସ୍ତଙ୍କର ମଧ୍ୟ ସିଲେଇ କରେ। ଦେଖିଥିବେ ତ କେତେ ସାରା ସିଲେଇ, ମାନେ ମୋର ଝିଅର ବ୍ଲାଉଜ୍, ମୋର ମୋ ବଡ଼ ଝିଆରୀ ବାହାରିଲା ଆସିକି ମଧ୍ୟ ମୁଁ ତାର ମଧ୍ୟ ବ୍ଲାଉଜ୍ ସିଲେଇ ଦେଇଥିଲି ହେଲା। ଏମିତି ସବୁ ଚାଲିଛି ସାଙ୍ଗମାନେ, କ'ଣ କରିବା? ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀରେ ସବୁ କ'ଣ କିଏ କରିବେ। ମୁଁ ମେସିନ୍ଟା ଟିକେ ଘର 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 ସାଉଣ୍ଡ ହେଉଛି, ଏତେ ବି ଆଉ ଘର ଘର ସାଉଣ୍ଡ ହେଲା ସେ ସିଲେଇବାକୁ ଏତେ ବିରକ୍ତ ଲାଗୁଛି। ଚାଲ, ଆଉ ଏଇ ବ୍ଲାଉଜଟା କାଲି ସିଲେଇଥିଲି, ପାଟର ବ୍ଲାଉଜଟା ଜଣକ ଦେଇଥିଲେ, ଖାଲି ପାଇପିନ୍ ଦେଇକି ସିମ୍ପଲରେ ହିଁ ସିଲେଇବାକୁ କହିଥିଲେ, ସିମ୍ପଲରେ ସିଲେଇ ଦେଇଛି। ଚାଲନ୍ତୁ, ମୋର ଏଇଟା ଦେଖିଲେ ମୁଁ କେତେ ସାରା ବ୍ଲାଉଜ ଅଲରେଡ଼ି ସିଲେଇ ସାରିଲିଣି, ତାକୁ ହେମିଂ କରିବା। ଆଉ ସାଙ୍ଗମାନେ, ମୁଁ ସିଲେଇ ଆଉ କେମିତି ଲାଗୁଛି କ'ଣ ମୋର ବ୍ଲଗ୍ ଟିକେ କ'ଣ କରିବେ, ଲାଇକ୍ କମେଣ୍ଟ ସେୟାର କରିଦେବେ, ବୁଝିଲେ। ସିଲେଇଲି ଏଇଟା ମାନେ ହେମିଂ କଲେ ସମସ୍ତେ ନେବେ ନା, ଆଉ ବ୍ଲାଉଜ୍ ଟିକେ ହେମିଂ କରିବାକୁ ବସି ପଡ଼ିଲି। ହେମିଂ କଲା ବ୍ଲାଉଜ୍ ଯେଉଁ ସିଲେଇଥିଲି ବ୍ଲାଉଜ୍ ଅଲରେଡ଼ି ମୁଁ ଦୁଇଟା ବ୍ଲାଉଜ୍ ମୁଁ ଏହିପରି ଦେଖିବା କେତେବେଳେ ପଶଉଛି, ଚଷମା ପିନ୍ଧିକି ହେଲେ ଦେଖାଯାଏନି ହେଲା। ମୁଁ ଏମିତି ଚାରି ପ୍ରସ୍ତ କରିଦିଏ ଏଇଟା। ଏମିତି ଟାଇପ୍ର କରେ। ହେଲା ତ ମୋର ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କହିବେ। ଅଲରେଡ଼ି ଦୁଇଟା ବ୍ଲାଉଜ୍ ହେମିଂ କରିସାରିଲାଣି। ସେଦିନ ଯେଉଁ କଟିଂ କରିଥିଲି ଦେଖାଉଥିଲେ ନା, କଟିଂ କରିଥିଲି, କଟିଂ କରିକି ସିଲେଇ ସରିକିରି ମୋର ଦୁଇଟା ହେମିଂ ହେଇଗଲାଣି, ଆଉ ଦୁଇଟା ହେମିଂ କଲେ କରିବି। ଚାଲ, ହୁକ୍ ଲଗାଇବା ଏଥିରେ। ହୁକ୍ ରଖିଛି, ହୁକ୍ ଲଗାଇବା। କ'ଣ କରିବା ସାଙ୍ଗମାନେ, ଏତେ ସାରା କାମ ବ୍ୟସ୍ତ ପୁରା, ରେକର୍ଡ଼ିଂ କର କର, କେତେ ପରିଶ୍ରମ କରିବାକୁ ପଡ଼େ ଗୋଟେ ଭିଡ଼ିଓରେ। ଆଉ ପ୍ଲିଜ୍ ଭଲ ଲାଗିଥିଲେ କ'ଣ କରିବେ? ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ, please subscribe my channel Prabhasini Odia lifestyle. ଆଉ ଗୋଟେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଛୋଟା ସା ପ୍ୟାରା ସା ଗୋଟେ କମେଣ୍ଟ ଦେବେ କିପରି ଲାଗୁଛି ମୋର ଭିଡ଼ିଓ। ସାଙ୍ଗମାନେ, ଏମିତି ତ ମୁଁ ସିଲେଇ କରେ, ଘର କାମ, ଏଇସବୁ କାମ ଆମର ପୁରା ଲାଗି ରହିଥାଏ। ବାପା ଘରକୁ ଯିବି ମାଲକାନଗିରି। ଭାଇ, ମୋ ବାପା ଆଉ ମୋ ବୋଉ ପଳେଇ ଯିବେ, ମାନେ ଭଉଣୀ ପୁଅର ଅଛି ଜନ୍ମ, ପୁଅର ବର୍ଷ ପୁରାଣୀ ଅଛି ନା, ତାଙ୍କେ ପଳେଇ ଯିବେ ଗଞ୍ଜାମ, ବ୍ରହ୍ମପୁର। ତ ଭାଇ ଥିବ, ଭାଇ ଆସିବନି, ତାର ଭାଇ ଭାଉଜ ଆସିବେ ବୋଲି କହୁଥିଲା। ଆଉ ଚାଲନ୍ତୁ, ମୁଁ ଯିବି, ସେଇ ଦିନକୁ ଯିବି ହେଲା। କାହା କାହାକୁ ସିଲେଇ ଇଚ୍ଛା ସାଙ୍ଗମାନେ କହିବେ ହେଲା। ଆଉ ଯାହା ଯାହାକୁ ଦରକାର ମାନେ ବ୍ଲାଉଜ୍ ସିଲାଇବା ପାଇଁ ମୋ ପାଖକୁ ଆଣିଦେବେ, ଆଉ ସିଲେଇ ଦେବି ସମସ୍ତଙ୍କର ବ୍ଲାଉଜ୍। ଆଉ କ'ଣ କରିବି ସାଙ୍ଗମାନେ, ଆଜି ଏତେ ବି ଆଉ ରେକର୍ଡ଼ିଂ କରିନି, ବ୍ଲାଉଜ୍ ସିଲାଇରେ ରହିଗଲି। ଆଉ ବ୍ଲାଉଜ୍, ସେଇ ବ୍ଲାଉଜ୍ ତ ସିଲେଇ, ଆଉ କ'ଣ ଦେଖେଇବି, ସେମିତି ନାହିଁ। ଆଉ ବ୍ଲାଉଜ୍ ସରିଲା ପରେ ମୁଁ ଟିକେ ହେମିଂ କରିଦେଲି। ସମସ୍ତଙ୍କର ମାଗିଲେଣି ନା, ମାନେ ହେମି ସିଲେଇ ସିଲେଇ ରଖିଦିଏ, ତାପରେ ବସିକି ଗୋଟେ ଦିନ ହେମିଂ କରେ। ତ ସେ ସିଲାଟା ସରିଲା। ସରିଲା ପରେ ମୁଁ ଆସିଲି ଏଠି ହେମିଂ କରିବା ପାଇଁ। ଆଉ ଦେଖନ୍ତୁ, ହେମିଂ ସରିବ। ଏ ଦୁଇଟା ବ୍ଲାଉଜ୍, ସେ ଦୁଇଟା କରିସାରିଲେଣି, ଏ ଦୁଇଟା ହିଁ କରିବି, ସରିଲେ କହିବେ। ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ କହିବେ ହେଲା। କାହା କାହା ଗୋଟେ ବର୍ଷା ହେଉଛି ନା କ'ଣ, କେମିତି କ'ଣ ହେଉଛି? ଆମର ତ ଏପଟେ ପ୍ରବଳ ବର୍ଷା ଲାଗି ରହିଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ତ କଲା ଆସିକି ଡେରି ହେଇଯାଉଛି। ଆଉ ଚାଲନ୍ତୁ, ଏବେ ଆଉ ଯାହା ଆସିବ ସବୁ ଫ୍ରେଶ୍ ବ୍ଲଗ୍ ଆସିବ। ମାନେ ଆଉ ଏବେ କିଛି ଆଉ ବନେଇନି, ଷ୍ଟପ୍ କରିଦେଇଥିଲି 2-3 ଦିନ। ତାପରେ ସବୁ ଫ୍ରେଶ୍ ବ୍ଲଗ୍ ଛାଡ଼ିବି ରେକର୍ଡ଼ିଂ କରିକି। ମାନେ ଆଜିର ବ୍ଲଗ୍ଟା ରେକର୍ଡ଼ିଂ ହେଲେ ସାଙ୍ଗମାନେ କାଲି ଯାଏ, ଆଉ ଯେଉଁଦିନ ସେଦିନ ଯାଏ ନା କ'ଣ, ବ୍ଲଗ୍ ଜାଗା ରହେ ରେକର୍ଡ଼ିଂ କରି ଆଗ ଦିନର, ତା ପରଦିନ ହିଁ ଆମେ ଛାଡ଼ୁ ହେଲା। ଆଉ ଯେଉଁଦିନ ସେଦିନ ବ୍ଲଗ୍ କଲେ ମୋ 2ଟା ବେଳେ ବ୍ଲଗ୍ ଯାଏ ନା, ସମସ୍ତେ 2ଟା ବେଳେ ବ୍ଲଗ୍ ଯାଏ ମୋର, ମାନେ ମଧ୍ୟାହ୍ନ 2ଟାରେ ସମସ୍ତଙ୍କ ଖାଇବା ଟାଇମ୍ରେ ମୋର ଯାଏ ବ୍ଲଗ୍ଟା। ପ୍ଲିଜ୍ ଦେଖିନେବେ ସମସ୍ତେ ହେଲା। ଆଉ କ'ଣ ତ ମୁଁ ସମସ୍ତେ ସେମିତି କରନ୍ତି, ଆଗ ଦିନ ହିଁ ରେକର୍ଡ଼ିଂ ଯାହା ବ୍ଲଗ୍ ଆସିଥିବ, ଯାହା ଯାହା ହେଇଥିବ, ତା ପରଦିନ ହିଁ ଏଡ଼ିଟିଂ ହୁଏ, ଏଡ଼ିଟିଂ କରିକି ଛଡ଼ାଯାଏ। ତାପରେ ଆଉ ଥରେ ସେମିତି ହୁଏ ସାଙ୍ଗମାନେ। 2ଟା ବେଳେ ତ ମୋର ଆସୁଛି ଭିଡ଼ିଓ, ସମସ୍ତେ ପ୍ଲିଜ୍ ଦେଖିନେବେ। କଥା ହେଇ ମୋର ସିଲେଇବା ଅଧା ହେଇଗଲାଣି। ଚାଲନ୍ତୁ, ସବୁ ସିଲେଇ ଦେବି, ମୁଁ ମଧ୍ୟ ସରିଯିବ। ଆପଣମାନଙ୍କୁ ଖାଲି କହିଦେଲି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ୱାଚ୍ କରିବେ, ସପୋର୍ଟ କରିବେ। କ'ଣ କରିବେ, ଢେର ସାରା ଭଲ ପାଇବା ଦେଲେ, ଭଲ ଲାଗିଥିଲେ ଗୋଟେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ ରଖିବା, ବାଏ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗମାନେ, ବାଏ।